ପ୍ରିୟ ଭାଇ ଏବଂ ଭଉଣୀମାନେ, ଅନୁଗ୍ରହ ସତ୍ୟ ଏବଂ ଜୀବନ କାର୍ଯ୍ୟକୁ ଆପଣ ସ୍ୱାଗତ କରେ। ଆସନ୍ତୁ ଏକ ଅନ୍ୟ ଟପିକ୍ ଆଜି ଆମେ ଚିନ୍ତା କରିବା। କିଛି ସପ୍ତାହ ଆମେ ଦେଖିବା କିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ମଧ୍ୟ ଲୋକମାନଙ୍କୁ ସୁସ୍ଥ କରନ୍ତି ଏବଂ କିପରି ଆପଣମାନେ ମଧ୍ୟ ବିଶ୍ୱାସ ଦ୍ୱାରା ସୁସ୍ଥ ହୋଇପାରିବେ। ଅନେକ ସମୟ ଦେଖୁଛୁ, ଯେତେବେଳେ ଆମ ଜୀବନ ଅସୁସ୍ଥତା ଆସୁଛି, ମାନେ ପ୍ରଥମ ଲକ୍ଷ୍ୟ ଥାଏ ଡକ୍ଟର ପାଖକୁ ଯିବା ପାଇଁ। ତା ଠିକ୍ କଥା, ଯିବା ଦରକାର। କିନ୍ତୁ ଆପଣ ଯଦି କହୁଥିଲି, କେତୋଟି ରୋଗ, କେତୋଟି ସମସ୍ୟା ଡକ୍ଟର୍ସମାନଙ୍କ ଦ୍ୱାରା ତା ସମାଧାନ ହୋଇନପାରେ। ବେଳେବେଳେ ଅନେକ ସମସ୍ୟା ପଛରେ ଅଦୃଶ୍ୟ ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମାର ପ୍ରଭାବ ଥାଏ। ଆଉ ସେ ଅଦୃଶ୍ୟ ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମାମାନଙ୍କର ପ୍ରଭାବ ମେଡ଼ିସିନ ଦ୍ୱାରା ଭଲ ହୁଏନି। ଏଥିପାଇଁ ଏକ ଆତ୍ମିକ ଶକ୍ତିର ଆବଶ୍ୟକ ଅଛି ଏବଂ ସେ ଆତ୍ମିକ ଶକ୍ତି ଆମେ ଦେଖିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ମନ୍ଦ ଆତ୍ମା ଦ୍ୱାରା, ଦୁଷ୍ଟ ଆତ୍ମା ଦ୍ୱାରା, ଭୂତ ଦ୍ୱାରା, ଅଶୁଚି ଆତ୍ମା ଦ୍ୱାରା, ପିଶାଚ ଦ୍ୱାରା, ଗୁଣି ଗାରେଡ଼ି ଦ୍ୱାରା ଯଦି କାହାର ଦେହଟି ଖରାପ ଅଛି, ତାହେଲେ ତାହାକୁ ଭଲ କରିବା ପାଇଁ, ତାହାକୁ ସୁସ୍ଥ କରିବା ପାଇଁ ଏବଂ ସେଇ ଶୈତାନକୁ ନଷ୍ଟ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଅଧିକାର, ପାୱାର, ଶକ୍ତି ଅଛି। ତେଣୁ ଏଇ ଖବରଟି ଆପଣଙ୍କ ପାଖରେ ପହଞ୍ଚିବ। ଯଦି ଆପଣ ଅସୁସ୍ଥ ଅଛନ୍ତି, ଆପଣଙ୍କ ଦେହ ଖରାପ ଅଛି, ଆପଣଙ୍କ ଲାଇଫରେ ସମସ୍ୟା ଚାଲିଛି, ଆପଣ କିପରି ସେଠୁ ମୁକ୍ତ ହୋଇପାରିବେ, ସେ ବିଷୟ ନେଇ ଆମେ ଚିନ୍ତା କରୁଛେ। ଗୋଟେ ଘଟଣା ଆପଣ କହିବାକୁ ଚାହୁଁଛି, ଯାହା ଘଟିଥିଲା ପ୍ରଭୁ ଯୀଶୁଙ୍କ ଜୀବନରେ। ଲୂକ ତାର 13 ପର୍ବ ତାର 10 ପଦରେ ମୁଁ ପଢ଼ୁଛି ସେ ଘଟଣାଟି। ଲେଖାଯାଏ, ଥରେ ବିଶ୍ରାମବାରରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସମାଜ ଗୃହରେ ଶିକ୍ଷା ଦେଉଥିଲେ। ଆଉ ଦେଖ, ସେଇ ଜାଗାରେ ଶିକ୍ଷା ଦେବା ସମୟରେ ଲେଖାଯାଏ, 18 ବର୍ଷ ପର୍ଯ୍ୟନ୍ତ ଦୁର୍ବଳକାରୀ ଆତ୍ମା ଦ୍ୱାରା ଆବିଷ୍ଟ ଜଣେ ସ୍ତ୍ରୀ ଲୋକ ସେଠାରେ ଥିଲା। ଲେଖା ଅଛି, 18 ବର୍ଷ ଧରି ଗୋଟେ ସ୍ତ୍ରୀଟି ଦୁର୍ବଳ ଅବସ୍ଥାରେ ଅଛି। ଲେଖାଯାଉଛି, 18 ବର୍ଷ ଭିତରେ କି ପ୍ରକାର ଦୁର୍ବଳତା ଥିଲା ନା, ସେ ସ୍ତ୍ରୀଟି କୁବ୍ଜା ହେଇଯାଇଥିଲା। କୁବ୍ଜା ହୋଇ ସଳଖ ହୋଇ ଠିଆ ହେଇପାରୁନଥିଲା। କେତେ ବର୍ଷ ପର୍ଯ୍ୟନ୍ତ? ଲେଖାଯାଏ, 18 ବର୍ଷ ପର୍ଯ୍ୟନ୍ତ ସେ କୁବ୍ଜା ହେଇକି ସେ ସ୍ତ୍ରୀଟି ଚାଲୁଥିଲା। ଯୀଶୁ ତାକୁ ଦେଖିଲେ ଏବଂ ତାକୁ ଡାକିଲେ, କହିଲେ, "ଗୋ ନାରୀ, ତୁମ୍ଭର ଦୁର୍ବଳତାରୁ ତୁମେ ମୁକ୍ତ ହୁଅ।" ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଙ୍କ ପାଖରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ଗତ ଏପିସୋଡ଼ରେ କହୁଥିଲି, ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ସେ ଅଧିକାର ଅଛି, ରୋଗ ଉପରେ ଅଧିକାର ଅଛି। ଦୁଷ୍ଟ ଆତ୍ମା, ମନ୍ଦ ଆତ୍ମା, ଅଶୁଚି ଆତ୍ମା, ଶୈତାନ, ଗୁଣି ଗାଡ଼ିର ଆତ୍ମା ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅଧିକାର ଅଛି। ଯୀଶୁଙ୍କ ପାଖରେ ସେ ଶକ୍ତି ଅଛି, ଯେଉଁ ଶକ୍ତି ଦ୍ୱାରା ଏମାନେ ବିନାଶ ହେଇପାରନ୍ତି। ତେଣୁ ଲେଖାଯାଏ, ଏଇ ଯେଉଁ ସ୍ତ୍ରୀଟି ଯୀଶୁ ଶିକ୍ଷା ଦେବା ସମୟ ଯୀଶୁଙ୍କ ସମ୍ମୁଖରେ ସେ ବସିଛି, କୁବ୍ଜା ହେଇଛି, 18 ବର୍ଷ ପର୍ଯ୍ୟନ୍ତ କୁବ୍ଜା ହେଇକି ସେ ବସିଛି। ଲେଖାଯାଏ, ତାକୁ ଯୀଶୁ ଡାକିଲେ ଏବଂ କହିଲେ, "ହେ ନାରୀ, ତୁମର ଏଇ ଦୁର୍ବଳତାରୁ ତୁମେ ମୁକ୍ତ ହୁଅ।" ଆଉ ଲେଖାଯାଏ, ଆଉ ସେ ତାହା ଉପରେ ହାତ ଥୋଇଲେ, ସେଥିରେ ସେଇ କ୍ଷଣି ସଳଖ ହୋଇ ଈଶ୍ୱରଙ୍କ ମହିମା କୀର୍ତ୍ତନ କରିବା ଲାଗିଲା। ତ ଯୀଶୁ ସେଇ ସ୍ତ୍ରୀ ଲୋକଟାକୁ ଡାକିଲେ ଏବଂ ସେ ଯେଉଁ କୁବ୍ଜା ହେଇଥିଲା ତା ଉପରେ ହସ୍ତାର୍ପଣ କଲେ, ହାତ ଥୋଇଲେ। ଏବଂ ଯେ ଯୀଶୁ ହାତ ଥୋଇଛନ୍ତି, ସାଙ୍ଗେ ସାଙ୍ଗେ ଏଇ ଯେଉଁ 18 ବର୍ଷ ଧରି ଏ ସ୍ତ୍ରୀ ଲୋକଟି କୁବ୍ଜା ହେଇକି ଥିଲା, ସିଧାସଳଖ ଠିଆ ହେଲା, ଈଶ୍ୱରଙ୍କର ମହିମା କଲା। ଆପଣ କ'ଣ ଭାବୁଛନ୍ତି, 18 ବର୍ଷ ଭିତରେ ଏଇ ସ୍ତ୍ରୀ ଲୋକଟି କ'ଣ ଡକ୍ଟର ପାଖକୁ ଯାଇନଥିବ? 18 ବର୍ଷ ଭିତରେ କ'ଣ ଭିନ୍ନ ଭିନ୍ନ ମେଡ଼ିସିନ, ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରିନଥିବ? ଡେଫିନେଟଲି କରିଥିବ। ଅନେକ ଲୋକଙ୍କ ପାଖକୁ ବି ସେ ଯାଇଥିବ। କିନ୍ତୁ ଏ ଜଗତର ମେଡ଼ିସିନ, ଜଗତର ଲୋକ, ମନୁଷ୍ୟ ତାହାକୁ ସାହାଯ୍ୟ କରିପାରି ନାହାନ୍ତି। ଏବଂ ଏହି ପ୍ରକାର କୁବ୍ଜା ଅବସ୍ଥାରେ 18 ବର୍ଷ ଧରି ସେ ଥିଲା। ଲେଖାଯାଉଛି, ଏଇ ଯେଉଁ କୁବ୍ଜା ଅବସ୍ଥା ତାର ଥିଲା, ଯୀଶୁ ତାର କାରଣ କହନ୍ତି, what was the cause? କାହିଁକି ଏ 18 ବର୍ଷ ପର୍ଯ୍ୟନ୍ତ ଏ ସ୍ତ୍ରୀଟି କୁବ୍ଜା ହେଇଥିଲା? ଯୀଶୁ ହାତ ଥୋଇବା ସାଙ୍ଗେ ସାଙ୍ଗେ ସେ କିପରି ସଳଖ ହେଇଗଲା? କେମିତି ଅଚାନକ ସେମିତି ହେଲା? ଲେଖାଯାଉଛି 16 ପଦରେ ଯୀଶୁ କହନ୍ତି, ତେବେ ଦେଖ, 18 ବର୍ଷ ବ୍ୟାପୀ ଶୟତାନ ଦ୍ୱାରା ଆବଦ୍ଧ। ଏଇ ଯେଉଁ ସ୍ତ୍ରୀ ଲୋକଟି 18 ବର୍ଷ ଧରି ଯେଉଁ କୁବ୍ଜା ହେଇଥିଲା, ସେ କୁବ୍ଜା ହେବାର ପଛରେ କାରଣ କ'ଣ? ଶାରୀରିକ କାରଣ ନାହିଁ, ରୋଗ ନାହିଁ। ଲେଖାଯାଉଛି, ଶୈତାନ ଦ୍ୱାରା ଆବଦ୍ଧ ହୋଇଥିଲା ବା ଶୈତାନ ତା ଭିତରେ ଥିଲା। ମନ୍ଦ ଆତ୍ମାର ଶକ୍ତିରେ, ଶୈତାନର ଶକ୍ତିରେ, ଦୁଷ୍ଟ ଆତ୍ମାର ଶକ୍ତିରେ ଏ ସ୍ତ୍ରୀଟି କୁବ୍ଜା ହେଇକି ଥିଲା।
ଆପଣ କୁବ୍ଜା ଲୋକକୁ ଦେଖିଥିବେ ଏବଂ ଲାଗେ ଏଇ ଯେଉଁ ଲୋକଟା କୁବ୍ଜା ହେଇକି ମୋ ସମ୍ମୁଖରେ ଅଛି, ଇଏ କେବେ କ'ଣ ଭଲ ହେଇପାରିବ? ଅସମ୍ଭବ ଲାଗେ ନା? କିନ୍ତୁ ଠିକ୍ ସେମିତିଆ ଅସମ୍ଭବ କେସ୍ଟି ଥିଲା। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁ ତାକୁ ସ୍ପର୍ଶ କରିଛନ୍ତି, ଲେଖାଯାଉଛି ସାଙ୍ଗେ ସାଙ୍ଗେ ଯୀଶୁ ସ୍ପର୍ଶ କରିବା ସାଙ୍ଗେ ସାଙ୍ଗେ ତା ଭିତରେ, ସେ ସ୍ତ୍ରୀ ଭିତରେ ଯେଉଁ କୁବ୍ଜା ଆତ୍ମା ଥିଲା, ଭିନ୍ନ ଭିନ୍ନ ପ୍ରକାର ମନ୍ଦ ଆତ୍ମା ଅଛନ୍ତି। ସବୁ ପ୍ରକାର ରୋଗ ପଛରେ ଗୋଟେ ଗୋଟେ ମନ୍ଦ ଆତ୍ମା ରହନ୍ତି। ଯେତେ ସବୁ ରୋଗ ଅଛି ନା, ଆଉ ରୋଗର ନାଁ ଅଛି, ସେଇ ରୋଗର ନାଁରେ ମନ୍ଦ ଆତ୍ମା ଅଛି। ଜ୍ୱରର ମନ୍ଦ ଆତ୍ମା ଅଛି, ବୁଝିପାରିଲେ? ଯେକୌଣସି ରୋଗ ଆପଣ ନାଁ ନିଅନ୍ତୁ, ହଁ, କ୍ୟାନ୍ସର ଯଦି ଆପଣ କହିବେ, ସେ ତା ପଛରେ ମଧ୍ୟ ଦୁଷ୍ଟ ଆତ୍ମାର ହାତ ଅଛି। ଯେତେ ସବୁ ରୋଗ ପୃଥିବୀରେ ଅଛି, ଏସବୁ ରୋଗର ପଛରେ ଗୋଟେ ଗୋଟେ ଦୁଷ୍ଟ ଆତ୍ମା, ଶୈତାନ, ମନ୍ଦ ଆତ୍ମା ରହନ୍ତି, ଅଛନ୍ତି। ତ ଏମାନଙ୍କ ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶକ୍ତି ଅଛି, ଏମାନଙ୍କ ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅଧିକାର ଅଛି। ପ୍ରଭୁ ଯୀଶୁ ଏମାନଙ୍କୁ ବାହାର କରିପାରନ୍ତି ଏବଂ କେବଳ ସେତକୁ ନୁହଁ, ପ୍ରଭୁ ଯୀଶୁଙ୍କୁ ଯେ ବିଶ୍ୱାସ କରେ ତା ପାଖରେ ମଧ୍ୟ ସେ ଅଧିକାର ପ୍ରଭୁ ଯୀଶୁ ଦିଅନ୍ତି ଏହି ପ୍ରକାର ମନ୍ଦ ଆତ୍ମାକୁ, ଅଶୁଚି ଆତ୍ମାକୁ ନଷ୍ଟ କରିବାକୁ, ବାହାର କରିବା ପାଇଁ। ତ ମୋର କହିବାର ଉଦ୍ଦେଶ୍ୟ ହେଉଛି ଏହା ଯେ ଆଜିର ପରିପ୍ରେକ୍ଷୀରେ ମଧ୍ୟ ପ୍ରଭୁ ଯୀଶୁ ଲୋକମାନଙ୍କୁ ମନ୍ଦ ଆତ୍ମାର ପ୍ରଭାବରୁ, ଅଶୁଚି ଆତ୍ମାର ପ୍ରଭାବରୁ ମୁକ୍ତ କରନ୍ତି। ତ ଆମେ ସ୍ଥାନରେ ଦେଖିଲେ ଯେ ସ୍ତ୍ରୀ ଲୋକଟି କୁବ୍ଜା ହେଇଥିଲା, 18 ବର୍ଷ ଧରି କୁବ୍ଜା ହେଇଥିଲା ଏବଂ ଯୀଶୁଖ୍ରୀଷ୍ଟ ତାକୁ ଛୁଇଁଛନ୍ତି, ହସ୍ତାର୍ପଣ କରିଛନ୍ତି, ସାଙ୍ଗେ ସାଙ୍ଗେ ସେ ଭଲ ହେଇଗଲା। କେମିତିଆ ଭଲ ହେଲା ନା, ତା ଭିତରେ ଯେଉଁ କୁବ୍ଜାର ମନ୍ଦାତ୍ମା ଥିଲା, ସେ ମନ୍ଦାତ୍ମା ବାହାରିଗଲା। ମନ୍ଦାତ୍ମା ବାହାରିଯିବା ସାଙ୍ଗେ ସାଙ୍ଗେ ସ୍ତ୍ରୀ ଲୋକଟି ଭଲ ହେଇଗଲା, ସଳଖ ଠିଆ ହେଇ ପଡ଼ିଲା। ପ୍ରିୟ ଭାଇ ଭଉଣୀମାନେ, ଅନେକ ରୋଗ ଅଛି, ଆମେ ଡେଫିନେଟଲି ଡକ୍ଟର ପାଖକୁ ଯିବା ଦରକାର। ମୁଁ କହୁନି ଡକ୍ଟର୍ସମାନଙ୍କର ଆପଣ ଆଡ଼ଭାଇସ୍ ନେବେନି, ସେଇଟା ମୁଁ କହୁନି। ପ୍ଲିଜ୍ ପ୍ଲିଜ୍, ଯଦି ଦେହ ଖରାପ ଅଛି ଡକ୍ଟର ପାଖକୁ ଯାଆନ୍ତୁ। ତାହା ସହିତ ଆଉ ଗୋଟେ ପ୍ରକାର ସୁସ୍ଥତା ଅଛି, ତାହା ହେଉଛି healing by faith, through faith. ବିଶ୍ୱାସ ଦ୍ୱାରା ମଧ୍ୟ ଲୋକ ସୁସ୍ଥ ହୁଅନ୍ତି। ମେଡ଼ିସିନ ଦ୍ୱାରା ସୁସ୍ଥ ହୁଅନ୍ତି, ପ୍ଲସ୍ ବିଶ୍ୱାସ ଦ୍ୱାରା ମଧ୍ୟ ସୁସ୍ଥ ହୁଅନ୍ତି। ତେଣୁ ଯେତେବେଳେ ମେଡ଼ିସିନଟା କାମ ନ କରେ, ଡକ୍ଟର୍ସମାନେ କ'ଣ କହନ୍ତି? ବର୍ତ୍ତମାନ ଉପରବାଲା ହିଁ ସହାୟ କହନ୍ତି କି ନାହିଁ? ତେଣୁ ଡକ୍ଟର ବି ଜାଣେ ଯେ ତାର ଯେତିକି କରିବାର ଥିଲା ସେ କରିଦେଲା, ଆଉ ସେ କରିପାରିବନି। ତାପରେ ସେ କହନ୍ତି, ବର୍ତ୍ତମାନ ମୁଁ ଯାହା କରିବା କଥା କରିଥାଲି, ବର୍ତ୍ତମାନ ଆପଣ ଯାହା ଉପରବାଲା ଚାହିଁବେ। ତାମାନେ କ'ଣ? ଉପରବାଲାଙ୍କ ପାଖରେ ବା ଈଶ୍ୱରଙ୍କ ପାଖରେ ସେ ଶକ୍ତିଟି ଅଛି ବିଶ୍ୱାସ ଦ୍ୱାରା, ଯେଉଁଦ୍ୱାରା କି ଆପଣ ଭଲ ହେଇପାରିବେ। ପ୍ରିୟ ଭାଇ ଭଉଣୀମାନେ, ଏଇ ଯେଉଁ ବିଶ୍ୱାସ ଈଶ୍ୱର ଆମମାନଙ୍କୁ ଦେଇଛନ୍ତି, ଆର ମୂଲ୍ୟ ବହୁତ ଅଛି। ବିଶ୍ୱାସ ଦ୍ୱାରା ବହୁତ କିଛି ହେଇପାରେ ଏବଂ ବାଇବଲରେ କେବଳ ବିଶ୍ୱାସ କଥା ଲେଖାହେଇଛି, କିଛି କର୍ମ କଥା ଲେଖାହେଇନି। ଆପଣ ଯଦି ଈଶ୍ୱରଙ୍କୁ ବିଶ୍ୱାସ କରିବେ, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବେ, ବିଶ୍ୱାସ ଦ୍ୱାରା ଲୋକ ସୁସ୍ଥ ହେବ। ଏ କଥା ଆପଣଙ୍କୁ ମୁଁ ଦେଖିବାକୁ ଚାହୁଁଛି। ଆପଣ ଯଦି ଦେଖିବେ, ଆଉ ଗୋଟେ ଜାଗାରେ ଲେଖାଯାଏ, ମାର୍କ 9 ପର୍ବ ଆମେ ଯିବା। ମାର୍କ 9 ପର୍ବରେ ଏମିତିଆ ଗୋଟେ ଘଟଣା ଘଟିଛି। ଯୀଶୁ ପୃଥିବୀରେ ଥିବା ସମୟରେ, ସେ ସମୟରେ ଯେଉଁ ଅନେକ ଲୋକଙ୍କୁ ବିଭିନ୍ନ ପ୍ରକାର ରୋଗ ଥିଲା, ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ ମଧ୍ୟରୁ ମୁଖ୍ୟ ସେବା କାର୍ଯ୍ୟ ଥିଲା ଲୋକମାନଙ୍କୁ ସୁସ୍ଥ କରିବା, ରୋଗରୁ ସୁସ୍ଥ କରିବା। ତ ଯୀଶୁଖ୍ରୀଷ୍ଟଙ୍କର ମୁଖ୍ୟ ସେବା କାର୍ଯ୍ୟ ଯେ କେବଳ ପରିତ୍ରାଣ ଆଣିବା ଆତ୍ମାର ତାହା ନୁହେଁ, କିନ୍ତୁ ଲୋକମାନଙ୍କୁ ତାଙ୍କର ଶାରୀରିକ ରୋଗରୁ ଉଦ୍ଧାର କରିବା, ସୁସ୍ଥ କରିବା ଯୀଶୁଖ୍ରୀଷ୍ଟଙ୍କର ମୁଖ୍ୟ କାର୍ଯ୍ୟ ଥିଲା। ତେଣୁ ଯୀଶୁଖ୍ରୀଷ୍ଟ ଆଜି ମଧ୍ୟ ସେ ବି କହନ୍ତି, ଆଜି ମଧ୍ୟ ସିଏ ଲୋକମାନଙ୍କୁ ସୁସ୍ଥ କରନ୍ତି। ଆଚ୍ଛା, ବର୍ତ୍ତମାନ ଗୋଟେ ଘଟଣା ଦେଖିବା, କିପରି ବିଶ୍ୱାସ ଦ୍ୱାରା ଗୋଟେ ବ୍ୟକ୍ତି ଭଲ ହେଉଛି। ଲେଖାଯାଏ, ଥରେ କ'ଣ ହେଇଛି, ଜଣେ ଆସିଲା, ଯୀଶୁଖ୍ରୀଷ୍ଟଙ୍କୁ କହୁଛି, ଆଜ୍ଞା ହେ ଗୁରୁ, ମୁଁ ମୋର ପୁଅକୁ ଆପଣଙ୍କ ନିକଟକୁ ଆଣିଥିଲି, ତାହାକୁ ଗୋଟେ ଗୁଙ୍ଗା ଭୂତ ଲାଗିଛି। ଏହି ସ୍ଥାନ ଆମେ ଦେଖୁଛୁ, ବାଇବଲ କହେ ଯେଉଁମାନେ କଥା କହିପାରୁନାହାନ୍ତି, ଗୁଙ୍ଗା, କାହିଁ କଥା କହିପାରୁନି ନା ଗୁଙ୍ଗା ଭୂତ ଲାଗିଛି, ଗୁଙ୍ଗା ମନ୍ଦ ଆତ୍ମା ଲାଗିଛି, ଗୁଙ୍ଗା ଶୈତାନ ଲାଗିଛି। ତେଣୁ ସେ କହୁଛି, ମୋ ପୁଅକୁ ଆପଣଙ୍କ ପାଖକୁ ଆଣିଲି ପ୍ରଭୁ ଯୀଶୁ, କାହିଁକି ନା ତାକୁ ଗୋଟିଏ ଗୁଙ୍ଗା ଭୂତ ଲାଗିଛି। ଆଉ ସେ ଭୂତଟା କ'ଣ କରୁଛି? 18 ପଦ ଲେଖାଯାଏ, ମାର୍କ 9 ପର୍ବର 18 ପଦରେ, ଯେକୌଣସି ସ୍ଥାନରେ ସେ ତାକୁ ଧରେ, ଯେତେବେଳେ ପିଲାଟାକୁ ଗୁଙ୍ଗା ଭୂତ ଧରୁଛି, ତାକୁ ତଳେ ପକାଇ ଦିଏ। ଭୂତ ଯେତେବେଳେ ଧରୁଛି ତାକୁ ତଳେ ପକାଇ ଦିଏ, ତା ମୁହଁରୁ ଫେଣ ବାହାରେ ଓ ସେ ଦାନ୍ତ ରଗଡ଼େ ଆଉ ସେ ଶୁଖି ଯାଉଛି। ଏଇଟା ହେଉଛି ବାପାର କମ୍ପ୍ଲେନ୍ ଯେ ତା ପୁଅକୁ କ'ଣ ହେଇଛି।
ତ ଯୀଶୁଙ୍କ ପାଖକୁ ସେ ପୁଅଟାକୁ ଆଣିଛି ଏବଂ କହୁଛି, ଆଜ୍ଞା, ମୋ ପୁଅର ସମସ୍ୟା ହେଉଛି ଏହା, ସେ କଥା କହିପାରୁନି। ଯେତେବେଳେ ତାକୁ ସେ ଗୁଙ୍ଗା ଭୂତ ଧରୁଛି, ସେ କ'ଣ କରୁଛି ନା ତାକୁ ତଳେ ପକାଇ ଦେଉଛି, ତା ମୁହଁରୁ ଫେଣ ବାହାର କରୁଛି ଏବଂ ସେ ଦାନ୍ତ ରଗଡ଼ୁଛି। ଦାନ୍ତ ରଗଡ଼େ ଆପଣ ଦେଖିବେ ଯାହାକୁ ଭୂତ ଲାଗିଥିବ, ଏବଂ ସେ ଶୁଖି ଯାଉଛି। କାହିଁକି ନା ଆକୁ ଭୂତ ଲାଗିଛି। କି ଭୂତ? ନା ଗୁଙ୍ଗା ଭୂତ ଲାଗିଛି। ସେଥିରେ ଯୀଶୁ ତାହାକୁ କହିଲେ, ମୋ ନିକଟକୁ ଆଣ ସେ ଯେଉଁ ପିଲାଟା ତୁମର ଗୁଙ୍ଗା ଭୂତ, ତାକୁ ମୋ ନିକଟକୁ ଆଣ। ଯେତେବେଳେ ସେ ପୁଅଟାକୁ ତା ବାପା ପ୍ରଭୁ ଯୀଶୁଙ୍କ ପାଖକୁ ଆଣିଛି, ଯୀଶୁଙ୍କୁ ଦେଖିବା ମାତ୍ରେ, ଲେଖା, ଯୀଶୁଙ୍କୁ କେବଳ ଦେଖିବା ମାତ୍ରେ ସେ ଭୂତ ତାହାକୁ ଭୟଙ୍କର ଭାବେ ମୋଡ଼ି ପକାଇଲା ଓ ସେ ଭୂମିରେ ପଡ଼ି ମୁହଁରୁ ଫେଣ ବାହାର କରି ଗଡ଼ିବାକୁ ଲାଗିଲା। ଯୀଶୁ କିଛି କରିବି ନାହାନ୍ତି, କିନ୍ତୁ ପ୍ରଭୁ ଯୀଶୁଙ୍କ ପାଖକୁ ସେ ଯେଉଁ ଭୂତଗ୍ରସ୍ତ, ସେ ଗୁଙ୍ଗା ଭୂତ ଲାଗିଥିଲା, ସେ ପିଲାଟାକୁ ଆସିବା, ଯୀଶୁଙ୍କୁ ଦେଖିବା ସାଙ୍ଗେ ସାଙ୍ଗେ ଲେଖା ଅଛି ସେ ପୁଅଠାରୁ ବାହାରିବାକୁ ଆରମ୍ଭ କଲା। ଯେତେବେଳେ ଭୂତ ଗୁଡ଼ା, ଶୈତାନ, ଅଶୁଚି ଆତ୍ମା, ଦୁଷ୍ଟ ଆତ୍ମା କୌଣସି ମଣିଷର ଦେହରୁ ବାହାରନ୍ତି, ବାହାରିବା ପୂର୍ବରୁ ସେ ବ୍ୟକ୍ତିକୁ ସେ ମୁଡ଼ି ଦିଅନ୍ତି। ଛଟପଟି ଯାଏ ସେ ବ୍ୟକ୍ତି, ଛଟପଟିକି ସେ ଭିତରୁ ଭୂତ ଆତ୍ମା ବାହାରିଯାଏ, ତାକୁ ମୋଡ଼ି ଦିଏ। ଏବଂ ଲେଖା ସେ ତାକୁ ମୋଡ଼ିଦେଲା ଏବଂ ମୁହଁରୁ ଫେଣ ଗଡ଼ିବାକୁ ଆରମ୍ଭ କଲା। ଆଜି ମଧ୍ୟ ଆପଣଙ୍କ ସୋସାଇଟିରେ ଏମିତିଆ ଲୋକ ଅଛନ୍ତି ଯେଉଁମାନେ ଶୁଖି ଯାଉଛନ୍ତି। ବାବା ମା କହୁଛନ୍ତି, ସାର୍, ଏଇ ମୋ ପୁଅଟା, ମୋ ଝିଅଟା କାହିଁ ଶୁଖି ଯାଉଛି, ଯେତେ ଖାଇଲେ ବି ଶୁଖି ଯାଉଛି, ଡକ୍ଟର ପାଖକୁ ନେଇ ସାରିଲୁଣି। ପ୍ରିୟ ଭାଇମାନେ, ହୋଇପାରେ ୟା ପଛରେ ଦୁଷ୍ଟ ଆତ୍ମାର ହାତ ଅଛି, ତେଣୁକରି ପୁଅ ଝିଅ ଶୁଖି ଯାଉଛି। ଆପଣ ଦେଖିବେ କେତେ ଲୋକଙ୍କ ଦେହଟା ଖରାପ ହୁଏ ଏବଂ ମୁହଁରୁ ଫେଣ ବାହାରେ। ଏବଂ ଆମେ ଯେତେବେଳେ ଫେଣ ବାହାରୁଛି, ଆମେ କହୁଛୁ ଯେ ମୁହଁରୁ ଫେଣ ବାହାରିଲାଣି, ସେ ମରିବାକୁ ଯାଉଛି। ତା ପଛରେ ଆପଣ ଦେଖୁଛନ୍ତି ଦୁଷ୍ଟ ଆତ୍ମାର, ଶୈତାନ ହାତ ଅଛି। ଲେଖାଯାଉଛି ବାପା ସେ କହୁଛି, ଆଜ୍ଞା, ଏଇ ଯେଉଁ ମୋ ପୁଅଟା, ୟାକୁ ଯେତେବେଳେ ସେ ଭୂତ ଲାଗୁଛି, ସେ ଭୂତ ସେ ପିଲାଟାକୁ ନେଉଛି, ଯେତେବେଳେ ନିଆଁରେ ପକାଇ ଦେଉଛି, କେତେବେଳେ ପାଣିରେ ପକାଇ ଦେଉଛି। ଏ ପିଲାଟାକୁ ଆଣିଲା ସେ, ଆଉ ତାକୁ ଭୂତ ଲାଗିଛି, କିନ୍ତୁ ଯୀଶୁଙ୍କୁ ଦେଖିବା ସାଙ୍ଗେ ସାଙ୍ଗେ ସେ ଭୂତଟା ତାକୁ ପିଲାଟାକୁ ମୋଡ଼ି ପକାଇଲା। ଭୂତ ରିଆକ୍ଟ କଲା। ଯୀଶୁଙ୍କୁ ଦେଖିବା ସାଙ୍ଗେ ସାଙ୍ଗେ ଭୂତ ରିଆକ୍ଟ କଲା, ଆରେ ଏଇଟା ହେଉଛନ୍ତି ସେ ପବିତ୍ର ଯୀଶୁ, ଆରେ ଏ ଯୀଶୁଙ୍କ ପାଖରେ ଶକ୍ତି ଅଛି, ଅଧିକାର ଅଛି, ମୋତେ ନଷ୍ଟ କରିଦେବେ। ପ୍ରିୟ ଭାଇମାନେ, ମନ୍ଦ ଆତ୍ମା ସବୁ ଚିହ୍ନନ୍ତି ଯୀଶୁଙ୍କୁ। ଯୀଶୁ ହେଲେ ପବିତ୍ର। ତେଣୁ ଯାହାକୁ ଭୂତ ଲାଗିଥିବ, ଯେତେବେଳେ ଯୀଶୁଙ୍କୁ ଦେଖିବ ବା ଯୀଶୁଙ୍କର ଅନୁଗାମୀ, ଯୀଶୁଙ୍କର ଶିଷ୍ୟକୁ ଦେଖିବ, ସେ ଡରିଯିବ। ମୋ ଜୀବନ ବି ସେମିତି ବହୁତ ହେଇଛି। ଯାହାକୁ ଭୂତ ଲାଗେ କି ଗୁଣି ଗାଡ଼ି କରିଥାନ୍ତି, ଯେତେବେଳେ ଆମକୁ ଦେଖନ୍ତି ସେମାନେ ଡରିଯାଆନ୍ତି ଏବଂ ଛଟପଟ ହେବାକୁ ଆରମ୍ଭ କରନ୍ତି। ଆଜି ବି ହେଉଛି। ତ ଏଇ ଯେଉଁ ବାପା ତା ପୁଅକୁ ନେଇକି ଆସି ଯୀଶୁଙ୍କ ପାଖରେ, ସେ କହୁଛି, ଆଜ୍ଞା, ଆକୁ ଯେତେବେଳେ ଭୂତ ଲାଗୁଛି, ଆକୁ ବେଳେବେଳେ ପିଲାଟାକୁ ନେଇ ବେଳେବେଳେ ନିଆଁରେ ପକାଇ ଦେଉଛି, ବେଳେବେଳେ ପିଲାକୁ ନେଇକି ସାର୍ ପାଣିରେ ପକାଇ ଦେଉଛି। ଏବଂ ଯୀଶୁ ସେ ଗୋଟେ ବଡ଼ କଥା କହିଲା, କିନ୍ତୁ ଆପଣ ଯଦି କିଛି କରିପାରନ୍ତି ତାହେଲେ ଆମମାନଙ୍କ ପ୍ରତି ଦୟାକରି ଆମମାନଙ୍କର ଉପକାର କରନ୍ତୁ। ଏଠି ସେ କହୁଛି ଯଦି ଆପଣ କିଛି କରିପାରିବେ ତାହେଲେ କିଛି କରନ୍ତୁ, ଉପକାର କରନ୍ତୁ। ଏଇ ଯେଉଁ ଯଦି କିଛି କରିପାରିବେ, ଏଇଟା ବିଶ୍ୱାସ ନୁହଁ। ତେଣୁ ଯୀଶୁ ତାହାକୁ କହିଲେ ଏଇ ଜାଗାରେ ଆପଣ ଯଦି ପଢ଼ିବେ ମାର୍କ 9 ପର୍ବ ତାର 23 ପଦରେ, ସେଥିରେ ଯୀଶୁ ତାହାକୁ କହିଲେ, କ'ଣ କହିଲ, କ'ଣ କହିଲ, ଯଦି କରିପାରନ୍ତି? ତୁମ ସମ୍ମୁଖରେ ପରା ଦେଖିଲ ସେ ତୁମ ଭୋକ, ତୁମ ପିଲାଟାକୁ ଭୂତ ଲାଗିଛି, ମୋତେ ଦେଖିବା ସାଙ୍ଗେ ସାଙ୍ଗେ ସେ ଭୂତ ତ ସେ ପିଲାକୁ ମୋଡ଼ି ପକାଉଛି, ମୋତେ ଦେଖିବା ସାଙ୍ଗେ ସେ ଭୂତ ରିଆକ୍ଟ କରୁଛି, ତୁମେ ଜାଣିପାରୁନ ମୋ ପାଖରେ ଅଧିକାର ଅଛି, ଏତେ ହେଲା ପରେ ମୋତେ ତୁମେ ବୁଝିପାରୁନ ମୁଁ କିଏ, ଆଉ ପଚାରୁଛ ଯଦି ହେଇପାରେ। ଯୀଶୁ କହିଲେ ତୁମେ କ'ଣ କହୁଛ ଯଦି କରିପାରିବି? ତାପରେ ଯୀଶୁ ତାକୁ କୁହନ୍ତି, ଦେଖ ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ। ସେ କହିଲେ ତୁମ ପୁଅକୁ ଏଇ ଯେଉଁ ଗୁଙ୍ଗା ଭୂତ ଲାଗିଛି, ତାକୁ ମୋଡ଼ି ପକାଉଛି, ତାକୁ ତଳେ ପକାଇ ଦେଉଛି, ନିଆଁରେ ପକାଇ ଦେଉଛି, କେତେବେଳେ ପାଣିରେ ପକାଇ ଦେଉଛି, ଇଏ ଭଲ ହେବ। କେମିତି ଭଲ ହେବ? ତାର ଉତ୍ତର ହେଉଛି ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ। ଯୀଶୁ କହିଲେ ତୁମେ ଯଦି ମୋତେ ବିଶ୍ୱାସ କରିବ, ପ୍ରଭୁ ଯୀଶୁ କହିଲେ ମୋତେ ଯଦି ଖାଲି ବିଶ୍ୱାସ କରିବ ତାହେଲେ ତୁମ ପୁଅ ସୁସ୍ଥ ହେବ, ସମ୍ଭବ ଅଟେ। ବିଶ୍ୱାସ ଦ୍ୱାରା ଏଇ ରୋଗ, ଏଇ ସମସ୍ୟାଟା ସମ୍ଭବ ଅଟେ, ସୁସ୍ଥ ହୋଇପାରିବ।
ତେଣୁକରି ଆପଣଙ୍କୁ କହିଲି, ବିଶ୍ୱାସ ବହୁତ ବଡ଼ ବିଷୟ ଅଟେ। ଈଶ୍ୱର ମନୁଷ୍ୟଠାରୁ କିଛି ଚାହାନ୍ତି ନାହିଁ, ଈଶ୍ୱର କେବଳ ମଣିଷଠାରୁ ବିଶ୍ୱାସକୁ ଚାହାନ୍ତି। ମଣିଷ କିଏ ଯେ ଈଶ୍ୱର କ'ଣ ଦେବ? ଈଶ୍ୱର କ'ଣ ଅଭାବ କିଛି ଅଛି ତୁମେ ତାଙ୍କୁ କିଛି ଦେବ? ଈଶ୍ୱର କିଛି ଅଭାବ ନାହିଁ, ବରଂ ସେ ତ ଆମ ସମସ୍ତଙ୍କୁ ସବୁ କିଛି ଦେଇଛନ୍ତି। କିନ୍ତୁ ମଣିଷ ପାଖରେ ଗୋଟେ ବିଷୟ ଅଭାବ ଅଛି, ତା ହେଉଛି ବିଶ୍ୱାସ। ମଣିଷ ସବୁ ଭୌତିକ ବିଷୟ ଈଶ୍ୱରଙ୍କୁ ଦେଇଦେଉଛି, କିନ୍ତୁ ବିଶ୍ୱାସ ଥାଉନି। ତେଣୁ ଈଶ୍ୱରଙ୍କୁ ଭୌତିକ ପଦାର୍ଥ ଆବଶ୍ୟକ ହିଁ ନାହିଁ। ସେ ତ ଆତ୍ମା, ତାଙ୍କୁ ଭୌତିକ ବିଷୟ କ'ଣ କରିବ? କିନ୍ତୁ ଈଶ୍ୱର ବିଶ୍ୱାସକୁ ଦେଖନ୍ତି। ତେଣୁ ସେ କହିଲେ, ତୁମେ ଯଦି ବିଶ୍ୱାସ ଅଛି ତାହେଲେ ସମସ୍ତ ହିଁ ସମ୍ଭବ। ପ୍ରିୟ ଭାଇମାନେ, ଆପଣ ମୋ କଥାଟା ଶୁଣୁଛନ୍ତି ବର୍ତ୍ତମାନ। ଶୁଣିବା ସମୟରେ ଆପଣଙ୍କୁ ମୁଁ କ'ଣ ଚେଷ୍ଟା କରୁଛି କହିବା ପାଇଁ ଯେ ବିଶ୍ୱାସକୁ ଜାଗ୍ରତ କରିବାକୁ ଚାହୁଁଛି, ଯେ ବିଶ୍ୱାସ ଦ୍ୱାରା ଆପଣଙ୍କ ଜୀବନରେ, ଆପଣଙ୍କ ଫ୍ୟାମିଲିରେ ଯେ ସମସ୍ୟା ଅଛି, ବାଇ ଫେଥ୍, ବିଶ୍ୱାସରେ ସମସ୍ୟା ଦୂର ହେବ, ବିଶ୍ୱାସ ରୋଗ ସୁସ୍ଥ ହେବ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ମେଡ଼ିସିନ ଦ୍ୱାରା ଲୋକ ଭଲ ହୁଅନ୍ତି, ମନା କରୁନି, ହେବା କଥା ମଧ୍ୟ, ଯାଆନ୍ତୁ ମଧ୍ୟ, କିନ୍ତୁ କେତେଟା ରୋଗ ସେଇଟା ବି ମେଡ଼ିସିନ ଦ୍ୱାରା ବି ଭଲ ହୁଏନି। ସେଇ ସମୟରେ କ'ଣ ଆବଶ୍ୟକତା ଅଛି? ବିଶ୍ୱାସ ଆବଶ୍ୟକ ଅଛି। ଯୀଶୁ କହିଲେ, ବିଶ୍ୱାସୀ ପକ୍ଷରେ ସମସ୍ତ ସମ୍ଭବ। ସେ କ୍ଷଣି ସେ ପିଲାଟିର ପିତା ଉଚ୍ଚ ସ୍ୱରରେ କହିଲା, ଯୀଶୁ, ମୁଁ ବିଶ୍ୱାସ କରୁଅଛି, ମୋର ଅବିଶ୍ୱାସର ପ୍ରତିକାର କରନ୍ତୁ। ସେ କାହିଁକି କହିଲା? ପ୍ରଥମରେ ସେ ବାପା କହିଲା, ଆଜ୍ଞା ଯଦି ହେଇପାରିବ କିଛି କରନ୍ତୁ, ଯଦି କିଛି କରିପାରିବେ ତାହେଲେ କରନ୍ତୁ। ଯୀଶୁ କହିଲେ, କ'ଣ କହିଲ? ଯଦି କିଛି କରିପାରିବି ତାହେଲେ ମୋତେ ଅବିଶ୍ୱାସ କରୁଛ, ଯଦି କରିପାରିବି କହୁଛ। ତ ଯୀଶୁ ତାକୁ ବୁଝିଲେ, ଯଦି ନୁହଁ, ତ ଯଦି ବିଶ୍ୱାସ କରିବ ସମସ୍ତେ ସମ୍ଭବ। ସାଙ୍ଗେ ସାଙ୍ଗେ ସେ ବାପା ପ୍ରଭୁ ଯୀଶୁ କହୁଛି, ପ୍ରଭୁ ମୋତେ କ୍ଷମା କରନ୍ତୁ ଆଉ ମୋର ଅବିଶ୍ୱାସର ପ୍ରତିକାର କରନ୍ତୁ, ମୁଁ ବିଶ୍ୱାସ କରିବାକୁ ଚାହୁଁଛି। ତ ଏ କଥା ସେ କହିଛି। ଲେଖାଯାଏ ପରେ ଯୀଶୁ ଲୋକ ସମୂହ ଏକତ୍ର ଦୌଡ଼ି ଆସୁଛନ୍ତି ଦେଖି ଯୀଶୁ ସେ ଅଶୁଚି ଆତ୍ମାକୁ ଧମକ ଦେଇ କହିଲେ, ରେ ମୂକ ଓ ବଧିର ଆତ୍ମା, ମୁଁ ତୋତେ ଆଜ୍ଞା ଦେଉଛି, ଏହାଠାରୁ ବାହାରି ଯା, ପୁଣି ଆଉ କେବେ ହେଁ ଏହାଠାରେ ପଶିବୁ ନାହିଁ। ତ ଯୀଶୁଖ୍ରୀଷ୍ଟଙ୍କ ପାଖରେ ଅଧିକାର ଅଛି, ସମସ୍ତ ଭୂତ ପ୍ରେତ ଶୈତାନ ଉପରେ ତାଙ୍କର ଅଧିକାର ଅଛି। ତେଣୁ ସେ ଅଧିକାରକୁ ବ୍ୟବହାର କଲେ ଏବଂ କହିଲେ, ଏ ମୂକ ଏବଂ ଅଶୁଚି ଆତ୍ମା, ବଧିର ଆତ୍ମା, ତୋତେ ମୁଁ ଆଜ୍ଞା ଦେଉଛି, ଏ ପୁଅଠାରୁ ତୁ ବାହାରି ଯା, ଆଉ କେବେ ମଧ୍ୟ ଏ ପୁଅ ଭିତରେ ପ୍ରବେଶ କରିବୁ ନାହିଁ। ସେଥିରେ ସେଇ ଯେଉଁ ମୂକ ବଧିର ଆତ୍ମା ସେ ପୁଅ ଭିତରେ ଥିଲା, ଲେଖା ଅଛି ଚିତ୍କାର କରି ଅତ୍ୟନ୍ତ ମୋଡ଼ି ପକାଇ ବାହାରିଗଲା, ଆଉ ସେ ପିଲାଟି ମଲା ପରି ହୋଇ ପଡ଼ିଗଲା। ଏପରି ଅଧିକାଂଶ ଲୋକ କହିଲେ ସେ ମରିଗଲା। ସେ ଯେତେବେଳେ ଭୂତଟା ବାହାରିଗଲା ସେ ପିଲାଠାରୁ, ଏମିତି ତାକୁ ମୁଡ଼ି ପକାଇଲା, ମୁଡ଼ିକି ବାହାରିଗଲା, ଲୋକ ଭାବିଲେ ଗଲା, ଆଉ ଏ ବଞ୍ଚିବନି। କିନ୍ତୁ ଲେଖାଯାଏ 27 ପଦରେ, କିନ୍ତୁ ଯୀଶୁ ତାର ହାତ ଧରି ତାକୁ ଉଠେଇଲେ ଆଉ ସେ ଠିଆ ହେଲା। ପ୍ରିୟ ଭାଉଣୀମାନେ, ଏଇଟା ଆପଣ ଦେଖୁଛନ୍ତି ଯେ କିପରି ଶୈତାନ, ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା, ଅଶୁଚି ଆତ୍ମା କିପରି ମଣିଷର ଶରୀର ଭିତରେ ପ୍ରବେଶ କରି ମଣିଷକୁ କଷ୍ଟ ଦେଉଛି। ଆଜି ମଧ୍ୟ ଆପଣ ଶୁଣିବା ସମୟରେ ମଧ୍ୟ ଅଧିକାଂଶ ଲୋକ ଏଇ ଭୂତ ଆତ୍ମା, ମନ୍ଦ ଆତ୍ମା ମାନଙ୍କ ଦ୍ୱାରା, ଶୈତାନ ଦ୍ୱାରା ପ୍ରପୀଡ଼ିତ ହୋଇ ଆଜି ସେମାନେ କଷ୍ଟ ପାଉଛନ୍ତି। ତାର ଏକମାତ୍ର ଇଲାଜ ଅଛି, ତା ହେଉଛି ବିଶ୍ୱାସ। ପ୍ରଭୁ ଯୀଶୁ କହୁଥିବା କଥା ଦ୍ୱାରା ଆପଣ ବିଶ୍ୱାସ କରିବେ, ତାହେଲେ ବିଶ୍ୱାସ ଦ୍ୱାରା ଯେଉଁ ପ୍ରକାର ସମସ୍ୟା ଆପଣ ଦେଇକି ଯାଉଛନ୍ତି ଏତେ ବର୍ଷ ହେଲାଣି, ମୁଁ ଲାଷ୍ଟ ଟାଇମ୍ କହୁଥିଲି 18 ବର୍ଷ ଧରି, ପରବର୍ତ୍ତୀ ଘଟଣା କଥା କହୁଥିଲି, 18 ବର୍ଷ ଧରି ସେ ସ୍ତ୍ରୀ ଲୋକଟି କୁବ୍ଜାଇଥିଲା, ଯୀଶୁଙ୍କ ପାଖକୁ ଆସିଲା, ବିଶ୍ୱାସ କଲା, ସୁସ୍ଥ ହେଇଗଲା। ଏ ପିଲାଟି ମଧ୍ୟ ଗୁଙ୍ଗା ଭୂତ ଲାଗିଛି, ନିଆଁରେ ପଡ଼ୁଛି, ପାଣିରେ ପଡ଼ୁଛି, ପାଟିରୁ ଫେଣ ବାହାରୁଛି। ତା ବାପା ବିଶ୍ୱାସ କଲା, ବାପାର ବିଶ୍ୱାସ ଦ୍ୱାରା ପୁଅଟି ଭଲ ହେଲା। ତେଣୁ ପିପୁଲ୍, ମଣିଷ, ଆମମାନେ ମଣିଷ ହିସାବରେ ମନ୍ଦ ଆତ୍ମାର ପ୍ରଭାବରେ ଅନେକ ମନୁଷ୍ୟ ଆସିଥାନ୍ତି। ତେଣୁକରି ଅନେକ ସମସ୍ୟା ଆପଣ ବହୁତ ଜାଗାକୁ ଯାଇଥିବେ, ବହୁତ କିଛି କରିଥିବେ, କିନ୍ତୁ ସମସ୍ୟାଟା ଦୂର ହେଉନି। କାରଣ ଏ ସମସ୍ୟା ଶାରୀରିକ ନୁହେଁ, ଏ ସମସ୍ୟା ଆତ୍ମିକ ସମସ୍ୟା ଅଟେ। ତେଣୁ ସବୁ ଆତ୍ମିକ ସମସ୍ୟାର ସମାଧାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଅଛି। ପ୍ରଭୁ ଯୀଶୁ ଆପଣ ଦେଖୁଛନ୍ତି ଯେ ତାହାଙ୍କ ପାଖରେ ଯେଉଁ ଶକ୍ତି ଅଛି, ତାଙ୍କ ପାଖରେ ଯେଉଁ ପବିତ୍ରତାର ଶକ୍ତି ଅଛି, ସେ ଈଶ୍ୱର ଅଟନ୍ତି। ତେଣୁକରି ଭୂତମାନେ ତାଙ୍କ କଥାକୁ ମାନନ୍ତି, ଶୈତାନ ତାଙ୍କ କଥାକୁ ମାନେ, ଅଶୁଚି ଆତ୍ମା ତାଙ୍କ କଥାକୁ ମାନୁଛି। ଆପଣ ବାଇବଲ ଦେଖିବେ, ପୁରା ଭର୍ତ୍ତି ହେଇକି ଅଛି କିପରି ଏମାନେ ପ୍ରଭୁ ଯୀଶୁଙ୍କୁ ଚିହ୍ନୁଥିଲେ।
କହୁଥିଲେ, ଆରେ ତମେ ଈଶ୍ୱରଙ୍କର ସେଇ ପରାତ୍ପରଙ୍କ ପୁତ୍ର, ତମେ ହେଉଛ ସେ ପବିତ୍ର ବ୍ୟକ୍ତି, ତମେ କାହିଁକି ସମୟ ପୁରା ଆସି ଆମକୁ ନଷ୍ଟ କରୁଛ? ହେ ପ୍ରଭୁ, ଦୟାକର, ଆମକୁ ଯନ୍ତ୍ରଣା ଦିଅ ନାହିଁ। ଏସବୁ କଥା ଯେଉଁ କହୁଛନ୍ତି, ମାନେ ତା ଅର୍ଥାତ୍ ହେଉଛି ଖୁସିର କଥା ହେଉଛି, ଆଜି ଯଦି କୌଣସି ବ୍ୟକ୍ତି ମନ୍ଦ ଆତ୍ମା ପ୍ରଭାବରେ, ଶୈତାନର ପ୍ରଭାବରେ ରୋଗରେ ପୀଡ଼ିତ ଅଛି, ଖୁସିର ଖବର ହେଲା ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଆସିଲେ ସେ ମନ୍ଦ ଆତ୍ମା ତାଠାରୁ ବାହାରିଯିବ। ଯେତେବେଳେ ମନ୍ଦ ଆତ୍ମା ବାହାରିଯିବ, ଦୁଷ୍ଟ ଆତ୍ମା ବାହାରିଯିବ, ସେ ବ୍ୟକ୍ତିଟା ଭଲ ହେବ। ତେଣୁ ମୋର ଜଣେ ଭାଇ କହୁଥିଲେ ଯେ କେତେଟା ରୋଗ ବହୁତ ବର୍ଷ ଧରି ତାଙ୍କ ପାଖରେ ରହିଯାଇଛି ଏବଂ ସେ ଭଲ ହେଇପାରୁନାହାନ୍ତି। ମେଡ଼ିସିନ ଖାଉଛନ୍ତି, ବହୁତ କିଛି କରୁଛନ୍ତି, କିନ୍ତୁ ଭଲ ହେଇପାରୁନି। କାହିଁକି ହେଇପାରୁନି ନା, ଏଇଟା ଏଇ ରୋଗଟା ହୁଏତ ମେଡ଼ିସିନ ଦ୍ୱାରା ଯିବନି, ଏଇଟା ଯୀଶୁଖ୍ରୀଷ୍ଟଙ୍କ ନାମରେ, ଯୀଶୁଖ୍ରୀଷ୍ଟଙ୍କ ଶକ୍ତିରେ ଏ ରୋଗଟି ଯିବ। ତେଣୁ ଆପଣ ଯଦି ଦେଖିବେ ଆଉ ଗୋଟେ ଜାଗାରେ ମାର୍କ ତାର 7 ପର୍ବ, ମୁଁ ଗୋଟେ ଘଟଣା କହିବାକୁ ଚାହୁଁଛି। 7 ପର୍ବର 25 ପଦରେ ଲେଖାଯାଏ, ଗୋଟେ ସ୍ତ୍ରୀ ଆସିଛି ଯୀଶୁଖ୍ରୀଷ୍ଟଙ୍କ ପାଖକୁ, ଆଉ ସେ ଆସି ଯୀଶୁଖ୍ରୀଷ୍ଟଙ୍କ ଚରଣ ତଳେ ସେ ପଡ଼ିଗଲା। ଆଉ ଯୀଶୁଙ୍କ ଚରଣ ତଳେ ପଡ଼ି ସେ କ'ଣ କହୁଛି? ହେ ପ୍ରଭୁ, ମୋ ଝିଅକୁ ଭୂତ ଲାଗିଛି। ଆଉ ସେ ତାକୁ ଛଡ଼ାଇବା ପାଇଁ ଯୀଶୁଙ୍କୁ ବାରମ୍ବାର ସେ ଅନୁରୋଧ କରୁଛି। ତ ଆପଣ ଦେଖିବେ ଯେ ଯୀଶୁ ଯେତେବେଳେ ସେ ମାଆଟି ବିଶ୍ୱାସ କଲା ଯେ ମୋ ଝିଅକୁ ଯଦି ମୁଁ ଯୀଶୁଙ୍କ ପାଖକୁ ଆଣିବି, ସେ ବିଶ୍ୱାସ କଲା ଏବଂ ସେ ଆଣିଲା ଯୀଶୁଙ୍କ ପାଖକୁ। ଏବଂ ଲେଖା ହେଉଛି, ଆଉ ଯୀଶୁ ଯେତେବେଳେ ସେ ଝିଅକୁ କହିଲେ ବାହାରି ଯା ଭୂତ ଠାରୁ, ଲେଖି ସେ ସମୟରେ ସେ ଝିଅଟାର ଭୂତଟି ବାହାରିଗଲା ଏବଂ ସେ ଝିଅକୁ ତା ମା ଘରେ ଛାଡ଼ିକି ଆସିଥିଲା। ଘରେ ସେ ଝିଅଟି ତାକୁ ଭୂତ ଲାଗିଛି, ଘରେ ସେ ଶଯ୍ୟାରେ ଶୋଇଛି। ମାଆଟି ଆସିଛି ଯୀଶୁଙ୍କ ପାଖକୁ, ଆଉ ମା ଯୀଶୁଙ୍କୁ କହୁଛି, ପ୍ରଭୁ ଯୀଶୁ, ଦୟାକରି ମୋ ଝିଅକୁ ଭୂତ ଲାଗିଛି, ଆପଣ ତାକୁ ବାହାର କରିଦିଅନ୍ତୁ। ଏବଂ ତାର ବିଶ୍ୱାସ ଦେଇକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଯାଅ, ତାଠୁ ଭୂତ ବାହାରିଗଲା। ଏବଂ ସେ ସ୍ତ୍ରୀଟି ଘରୁ ଯେତେବେଳେ ଆସୁଛି, ଲେଖା ଅଛି ଘରକୁ ଆସିବା ସମୟ ଦେଖୁଛି ସେ ତା ଝିଅଟି ଶୋଇଛି ଖଟରେ, କିନ୍ତୁ ତା ଶରୀର ମଧ୍ୟରେ ଭୂତ ନାହିଁ। ପ୍ରିୟ ଭାଇମାନେ, ଏଇ ଯେଉଁ ବିଶ୍ୱାସ ଦ୍ୱାରା, ଜଣଙ୍କର ବିଶ୍ୱାସ ଦ୍ୱାରା ଆଉ ଗୋଟେ ବ୍ୟକ୍ତିଟା ଭଲ ହେଉଛି, ବାପାର ବିଶ୍ୱାସ ଦ୍ୱାରା ପୁଅ ଭଲ ହେଲା, ମାଆର ବିଶ୍ୱାସ ଦ୍ୱାରା ଝିଅଟି ଭଲ ହେଉଛି। କେମିତି ହେଉଛି? ବିଶ୍ୱାସ ଦ୍ୱାରା। ତେଣୁ ମୁଁ ଆପଣମାନଙ୍କ ପାଖକୁ ଏଇ ଖୁସି ଖବର କାହିଁକି ନେଇକି ଆସୁଛି ଯେ ଆପଣଙ୍କ ଲାଇଫରେ ଯଦି ଏମିତି ସମସ୍ୟା ଗୁଡ଼ା ଅଛି, ବିଶ୍ୱାସ ଦ୍ୱାରା ଆପଣ ବି ଭଲ ହେଇପାରିବେ। ଆପଣଙ୍କର ପୁଅ, ଆପଣଙ୍କ ଝିଅ, ଆପଣଙ୍କର ରିଲେଟିଭ୍ ଯେଉଁମାନେ ଅଛନ୍ତି, ସମସ୍ୟା ଦୂର ହେବ। ତେଣୁ ଏଇ ସୁସ୍ଥ ହେବା ନିମନ୍ତେ, ବିଶ୍ୱାସ ଦ୍ୱାରା ସୁସ୍ଥ ହେବା ନିମନ୍ତେ ଈଶ୍ୱର ଯୋଜନା କରିଛନ୍ତି। ଆଉ ଯୋଜନାଟା ହେଉଛି ଏହା ଯେ ଈଶ୍ୱର କ'ଣ କରନ୍ତି ନା, ଲେଖାଯାଏ ଯାକୁବ 5 ପର୍ବ ତାର 14-15 ପଦରେ, ଏଇଟା ଈଶ୍ୱରଙ୍କର ବାକ୍ୟ, ଯଦି କିଏ ଅସୁସ୍ଥ ଅଛି ତାହେଲେ ତୁମେ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଅ, ସେମାନେ ତୈଳ ମୁଖେଇ ପ୍ରାର୍ଥନା କରିବେ ଏବଂ ବିଶ୍ୱାସଯୁକ୍ତ ପ୍ରାର୍ଥନା ରୋଗୀ ସୁସ୍ଥ କରିବେ। ତେଣୁ ଯୀଶୁ କହିଲେ, ମୋ ନାମରେ ଯେଉଁ ଶକ୍ତି ଅଛି, ସେଇ ମୋ ନାମରେ ଯେଉଁ ତୁମେ ଯଦି ତେଲରେ ପ୍ରାର୍ଥନା କରିବ ଏବଂ ସେଇ ତେଲକୁ ଯଦି ବିଶ୍ୱାସ ଦ୍ୱାରା କୌଣସି ରୋଗୀକୁ ତୁମେ ଲେପନ କରି ତା ଶରୀରରେ ଯେଉଁ ଜାଗାରେ ସମସ୍ୟା ଅଛି କିମ୍ବା ମନ୍ଦ ଆତ୍ମାର ପ୍ରଭାବ ଅଛି, ଶୈତାନର ପ୍ରଭାବ ଅଛି, ତୁମେ ତାକୁ ଲଗାଇବ, ତାହେଲେ ସେ ବିଶ୍ୱାସ ଦ୍ୱାରା ସେ ରୋଗ ସୁସ୍ଥ ହେବ, ବିଶ୍ୱାସ ଦ୍ୱାରା ସେ ଭୂତ ଚାଲିଯିବ, ବିଶ୍ୱାସ ଦ୍ୱାରା ସେ ବନ୍ଧନ ଭାଙ୍ଗିଯିବ। ତେଣୁ ଆପଣମାନଙ୍କ ନିମନ୍ତେ ଖୁସିର ଖବର ଯେ ଆପଣମାନେ ଯଦି ଚାହିଁବେ, ଆପଣମାନଙ୍କୁ ଏଇ ସୁସ୍ଥତା ଏଇ ଯେଉଁ ତେଲ ମାଧ୍ୟମରେ ଯୀଶୁ ଯେଉଁ ସୁସ୍ଥ କରୁଛନ୍ତି, ଆଜି ବି କରୁଛନ୍ତି, ମୁଁ ଆଖିରେ ବହୁ ଜାଗାରେ ଦେଖିଛି। ତ ଆପଣଙ୍କ ପାଖରେ ସୁସ୍ଥତା ପହଞ୍ଚୁ, ଏଇଟା ହେଉଛି ମୋର ଉଦ୍ଦେଶ୍ୟ ଯେ ଆପଣମାନେ ମଧ୍ୟ ଯୀଶୁଙ୍କର ଶକ୍ତି ଦ୍ୱାରା ଆପଣଙ୍କର ସମସ୍ୟାରୁ ମୁକ୍ତ ହୁଅନ୍ତୁ। ଏଇଟା କେମିତି ମୁକ୍ତ ହୁଏ? ଯେମିତି କହୁଥିଲି, ବିଶ୍ୱାସ ଦ୍ୱାରା। ଯେମିତି ସେ ବାପା କହିଲା, ପ୍ରଭୁ ଯଦି ହେଇପାରିବ ତାହେଲେ ମୋ ପୁଅକୁ ଭଲ କରନ୍ତୁ। ଯୀଶୁ କହିଲେ, ହେଇପାରିବ କ'ଣ କହୁଛ? ବିଶ୍ୱାସୀ ପକ୍ଷରେ ସବୁ ସମ୍ଭବ। ତୁମେ ଯଦି ବିଶ୍ୱାସ କର ସମ୍ଭବ ହେଇଯିବ। ତେଣୁ ଆପଣଙ୍କୁ ମଧ୍ୟ ମୁଁ କହିବାକୁ ଚାହୁଁଛି, ଆପଣ ଯଦି ଚାହାନ୍ତି, ଆପଣ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖୁଥିବେ ଯେଉଁ ନମ୍ବରଟି ଅଛି, ସେ ନମ୍ବର ଆପଣ କଲ୍ କରିପାରିବେ କିମ୍ବା ତାକୁ ହ୍ୱାଟ୍ସଅପ୍ ମେସେଜ୍ କରିପାରିବେ। ଯଦି ଆପଣଙ୍କୁ ମଧ୍ୟ ସେଇ ଅଭିଷିକ୍ତ ତୈଳ ଆବଶ୍ୟକ ଦରକାର ଅଛି, ଅଏଲ୍ ଦରକାର ଅଛି, ଯେଉଁଟାକି ଆମେ ପ୍ରାର୍ଥନା କରିଛୁ ଏବଂ ସେ ତେଲ ଦ୍ୱାରା ଆମେ ପ୍ରାର୍ଥନା କରି ତାକୁ ଅଭିଷିକ୍ତ କରିଛୁ, ଆମେ ଘରେ ବସି ବହୁତ ତାକୁ ସମୟ ଧରି ପ୍ରାର୍ଥନା କରାଯାଇଛି, ଆପଣ ସେ ତେଲକୁ ନେଇପାରିବେ ଏବଂ ଆପଣ ତାକୁ ଲଗେଇ ପାରିବେ। ଯେଉଁ ଜାଗାରେ ଆପଣ ସମସ୍ୟା ତାକୁ ଲଗେଇ ପାରିବେ, ଲେପନ କରିପାରିବେ ଏବଂ ଯଦି ବିଶ୍ୱାସ କରିବେ, ତାହେଲେ ସେ ତେଲ ମାଧ୍ୟମରେ ମଧ୍ୟ ଯୀଶୁଙ୍କର ଶକ୍ତି ଆପଣଙ୍କ ବଡ଼ିରେ, ଆପଣଙ୍କ ଶରୀରରେ ପ୍ରବେଶ କରିବେ, ଆପଣ ଭଲ ହେବେ। ଏଇଟା ଈଶ୍ୱରଙ୍କର ବାକ୍ୟ କୁହାଯାଉଛି। ତେଣୁ ଯଦି ଆପଣମାନେ ଚାହାନ୍ତି, ତାହେଲେ ଆପଣ ଆମମାନଙ୍କୁ କଣ୍ଟାକ୍ଟ କରନ୍ତୁ। ଏ ନମ୍ବର ଆପଣଙ୍କ ସମ୍ମୁଖରେ ଅଛି। ଏ ନମ୍ବର ଆପଣ କଲ୍ କରିପାରିବେ କିମ୍ବା ହ୍ୱାଟ୍ସଆପ୍ ମେସେଜ୍ କରିପାରିବେ ଏବଂ ଆମେ ଡେଫିନେଟଲି ଆପଣଙ୍କୁ ଅଭିଷିକ୍ତ ତୈଳ ଆପଣଙ୍କ ପାଖରେ ପହଞ୍ଚାଇବୁ। ତ ପ୍ରିୟ ଭାଇମାନେ, ଆପଣ ଦେଖିଲେ ଯେ ଏଇ ଯେଉଁ ସୁସ୍ଥତା ଯେଉଁଟାକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ପାଖକୁ ଆଣିଛନ୍ତି, ମଣିଷ କିପରି ଭଲ ହେବ, ମଣିଷ କିପରି ସୁସ୍ଥ ଜୀବନ କାଟିବ ଏବଂ ୟା ପଛରେ ଯେଉଁ ମନ୍ଦ ଶକ୍ତିର ପ୍ରଭାବ ଗୁଡ଼ା ଅଛି, ଆପଣଙ୍କୁ ମୁଁ ବୁଝାଉଛି। ବାଇବଲ ଲେଖା ହେଇଛି, ଏ ମନ୍ଦ ଶକ୍ତି କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଯାଏ, କେବଳ ଯୀଶୁଙ୍କର ପାୱାରରେ ଯାଏ, ଯୀଶୁଙ୍କର ଶକ୍ତିରେ ଯାଏ। ଆଉ ତେଣୁକରି ଆମେ ଦେଖୁଛୁ ଆଜି ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟ କାମ କରି ଆସୁଅଛନ୍ତି ଏବଂ ଆପଣମାନେ ମଧ୍ୟ ବିଶ୍ୱାସ ଦ୍ୱାରା ଯୀଶୁଖ୍ରୀଷ୍ଟଙ୍କ ନାମରେ ସୁସ୍ଥ ହୋଇପାରିବେ। ଆଶା କରେ ଆଜିର ବାକ୍ୟ ଆପଣଙ୍କୁ ଆଶୀର୍ବାଦ କରିଥିବ। ଆପଣ ଯଦି ଚାହାନ୍ତି, ଆପଣ ଏଇ ନମ୍ବରରେ ଆପଣ କଲ୍ କରନ୍ତୁ ଆଣ୍ଡ ଡେଫିନେଟଲି ଆମେ ଆପଣଙ୍କୁ ସହଯୋଗ କରିବୁ। God bless you. Thank you so much.